ଶୁଭ ସକାଳ ପିଲାମାନେ। ଆଜିର ଏଇ ଶିକ୍ଷା ସଂଯୋଗ ପିରିୟଡ଼କୁ ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଚ୍ଛା ପିଲେ, କହିଲ, ଆମେ ଗତ ପିରିୟଡ଼ରେ କ'ଣ ପଢ଼ିଥିଲେ ନା ତୁମ ହସ ଖୁସି ବହିର ପାଠ ନମ୍ବର 3 ଚାଲ ଘର କରିବା ବିଷୟଟିର ପ୍ରଥମ ଦୁଇଟି ପାରାକୁ ଆମେ ପଢ଼ିଥିଲେ। ଆଚ୍ଛା ପିଲେ, ସେ ଦୁଇଟି ପାରାକୁ ତ ତୁମେମାନେ ଭଲସେ ପଢ଼ି ଦେଇଥିବ। ଆଚ୍ଛା, ତାରି ଭିତରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନର ଉତ୍ତର ପଟାପଟ ଦେଇଦେବ। ଦେନ୍ ଆମେ ତାପରେ କ'ଣ କରିବା ନା ତା ପରଠୁ ପଢ଼ା ଆରମ୍ଭ କରିବା। ଆଚ୍ଛା ପିଲେ, କହିଲ, ଚାଲ ଘର କରିବା ବିଷୟଟିରେ କେଉଁ ଦୁଇ ଜଣ ସାଙ୍ଗଙ୍କ କଥା କୁହାହେଇଛି? ହଁ, କାହା କଥା ନା ବିପ୍ଳବ ଆଉ ପ୍ରହ୍ଲାଦ କଥା। ଠିକ୍ ଅଛି। କାହାର ବଗିଚାରେ ସେ ଦୁଇ ଜଣ ବୁଲୁଥିଲେ? କ'ଣ କହିଲୁ? ହଁ, କାହାର ନା ବିପ୍ଳବର ବଗିଚାରେ ସେ ଦୁଇ ଜଣ ବୁଲୁଥିଲେ। ବୁଲୁଥିବା ସମୟରେ କ'ଣ ଦେଖିଲେ ନା ଗୋଟେ ବିରାଟ ବଡ଼ ଗଛ ତଳେ କିଛି ଲୋକ ଏକାଠି ହେଇଥିବାର ସେମାନେ ଦେଖିଲେ। ହଁ, ଆଚ୍ଛା କହିଲ, ସେ ଗଛରେ କିଏ ସବୁ ବସା କରିକି ରହୁଥିଲେ? ହଁ, କିଏ ନା ପକ୍ଷୀମାନେ ସେଇ ଗଛରେ ବସା କରି ରହୁଥିଲେ। ଆଚ୍ଛା ପିଲେ, ସେଠାକୁ ଯାଇ ସେମାନେ କ'ଣ କଲେ ନା ଲୁଚି କରି ସେ ଲୋକମାନେ କ'ଣ କଥା ହେଉଥିଲେ ତାକୁ ଏମାନେ ଶୁଣିଲେ। ଠିକ୍ ଅଛି। ଆଚ୍ଛା, ସେମାନେ କ'ଣ ଶୁଣିଲେ, ସେଇ ଲୋକମାନେ କ'ଣ କଥା ହେଉଥିଲେ, ସେ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ଗତ ପିରିୟଡ଼ରେ ଆମେ ଳ ଫଳା ଆଉ ଲ ଫଳା ବାବଦରେ ମଧ୍ୟ ଜାଣିଥିଲେ। ସେଇ ଳ ଫଳା ଆଉ ଲ ଫଳାକୁ ଆଜି ମଧ୍ୟ ପଢ଼ିବା। ଆଉ ଠିକ୍ ଅଛି, ଏଥର ତୁମ ବହିର ପୃଷ୍ଠା ନମ୍ବର 21 ବାହାର କର। ପ୍ରଥମ ଦୁଇଟି ପାରା ଯାଇଥିଲା, ତା ପରଠୁ ଆମେ ଆଜି ପଢ଼ିବା। ଠିକ୍ ସେଇଭଳି ପଢ଼ିବା। ଉପଯୁକ୍ତ ବିରାମ ଚିହ୍ନ ଯେମିତିକି କମା, ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଚିହ୍ନ, ଉଦ୍ଧୃତି ଚିହ୍ନ, ଏସବୁକୁ ଲକ୍ଷ୍ୟ କରି ମୁଁ କେମିତି ପଢ଼ୁଛି ତାକୁ ତୁମେ ଦେଖିବ। ତାପରେ ତୁମେମାନେ ମଧ୍ୟ ଜଣେ ପରେ ଜଣେ ଠିକ୍ ସେଇଭଳି ଭାବରେ ପଢ଼ିବ। ହେଲା, ଏଥର ଲକ୍ଷ୍ୟ କର। ଆରେ, ଏମାନେ ତ ଆମ ଗଛକୁ କାଟି, ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ, ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ବାସ୍, ଏତିକି ଆମେ ଆଜି ପଢ଼ିବା। ହେଲା, ଏଥର ତୁମମାନଙ୍କର କାମ ଆସିଗଲା। କ'ଣ ନା ତୁମେମାନେ ମଧ୍ୟ ଏଇଭଳି ଭାବରେ ଜଣେ ପରେ ଜଣେ ପଢ଼ିବ। ଆଉ ତାପରେ କ'ଣ କରିବ ନା ସେ ବିଷୟଟିକୁ ଦେଖିକରି, ଯେତିକି ମୁଁ ପଢ଼େଇଲି ସେଇ ପାରାଟିକୁ ଦେଖିକରି ଠିକ୍ କରି ଲେଖିକି ମୋତେ ମଧ୍ୟ ଦେଖେଇବ। ହେଲା, ତା ପରବର୍ତ୍ତୀ କାମ କ'ଣ ନା କିଛି ଶବ୍ଦ ମୁଁ ତୁମମାନଙ୍କ ପାଇଁ ଆଣିଛି। ଠିକ୍ କେଉଁ ଭଳି ନା ସେଇ ଯେଉଁ ଗତ ପିରିୟଡ଼ରେ ଆମେ ଯେଉଁ ପଢ଼ିଥିଲେ ଳ ଫଳା ଆଉ ଲ ଫଳା, ଠିକ୍ ତାରି ଉପରେ ସେମିତି ସେଇ ଶବ୍ଦକୁ ତୁମେ କ'ଣ କରିବ ନା ପଢ଼ିବ ଆଉ ଲେଖିବ। ଠିକ୍ ଅଛି। ନା ସେଇ ଶବ୍ଦ ସବୁ କ'ଣ ନା ଶୁକ୍ଳ, ଆହ୍ଲାଦ, ମଲ୍ଲ, କୋହ୍ଲ, ବହ୍ଲରୀ, ଉଲ୍ଲାସ, ଶ୍ଲୋକ। ଏଇଭଳି ଭାବରେ ତୁମେମାନେ ମଧ୍ୟ ଜଣେ ପରେ ଜଣେ ପଢ଼ିବ ଆଉ ତାକୁ ମଧ୍ୟ ଲେଖିବ। ତା ପରବର୍ତ୍ତୀ କାମ କ'ଣ ନା ଚିତ୍ର ଦେଖିବ ଓ ଚିତ୍ର ତଳେ ନାମ ଲେଖିବ। ତାକୁ ମୁଁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଚିତ୍ର ଦେଇଦେଇଛି, ତା ତଳେ ଡ୍ୟାସ୍ ପୂରଣ ଛାଡ଼ିଛି। ସେଇ ଚିତ୍ରଟି କାହାର ଚିତ୍ର ତା ତଳେ ତୁମେ ଲେଖିଦେବ। ବାସ୍, ଏତିକି। ଆଉ ସେ ବିଷୟଟିକୁ ଭଲ ଭାବରେ ପଢ଼ିଥିବ। ମୁଁ ପୁଣି ପରବର୍ତ୍ତୀ କ୍ଲାସ୍ରେ ଏଇଭଳି ଭାବରେ କିଛି ପ୍ରଶ୍ନ ତୁମମାନଙ୍କୁ ପଚାରିବି ଆଉ ତାର ଉତ୍ତର ତୁମେମାନେ ମୋତେ ଦେବ। ବାସ୍, ଆଜି ପାଇଁ ଏତିକି।